ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଜିଲ୍ଲା ପରିଷଦ ବୈଠକରେ ଅଫିସରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ପରେ ଜିଲ୍ଲା ପ୍ରଶାସନ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା। ରାତି ଅଧିଆ 3 ଜଣ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିଲା। ଆଉ ଏବେ ଆରମ୍ଭ ହୋଇଛି ଶିକ୍ଷକମାନଙ୍କ ପ୍ରତି ହୋଇଥିବା ଆକ୍ସନର ରିଆକ୍ସନ। ନିଲମ୍ବିତ 3 ଶିକ୍ଷକଙ୍କ ନିଲମ୍ବନ ପ୍ରତ୍ୟାହାର କରାଯାଉ, ନଚେତ୍ ବିଧାୟକ କ୍ଷମା ମାଗନ୍ତୁ ବୋଲି ଅଡ଼ି ବସିଛି ଶିକ୍ଷକ ସଂଘ।
ଆକ୍ସନ ପରେ ରିଆକ୍ସନ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଅଫିସରକୁ ବିଷୋଦ୍ଗାର ଘଟଣାର ନୂଆ ମୋଡ଼। ଆଶ୍ରମ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଭୋଜନରେ ଅନିୟମିତତା ଦେଖି ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ। ଏହାପରେ ଆକ୍ସନକୁ ଆସିଥିଲା ଜିଲ୍ଲା ପ୍ରଶାସନ। ତୁରନ୍ତ ଆଶ୍ରମ ସ୍କୁଲର 3 ଜଣ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ବିଧାୟକ ସିନା ଖୁସି ହୋଇଗଲେ, କିନ୍ତୁ ଟିଆରଡବ୍ଲ୍ୟୁ ବିଭାଗର 3 ଜଣ ଶିକ୍ଷକଙ୍କ ନିଲମ୍ବନ ପରେ ଏବେ ବିଭାଗର ଶିକ୍ଷକମାନଙ୍କ ମଧ୍ୟରେ ଆରମ୍ଭ ହୋଇଛି ବିଦ୍ରୋହ। ବିଧାୟକ ଓ ଜିଲ୍ଲା ପ୍ରଶାସନ ବିରୋଧରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। 80ରୁ ଅଧିକ ଶିକ୍ଷକ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
22/10/2019 ତାରିଖ ସୁଦ୍ଧା ଯଦି ନିଲମ୍ବନ ପ୍ରତ୍ୟାହାର ନ କରାଯାଏ, ତାହେଲେ ଆମେ 1/11/2019 ତାରିଖରେ ଆମେ ମେସ୍ ବର୍ଜନ କରିବୁ। ଆଉ ଏଣିକି କୌଣସି ଆମ ବିଭାଗୀୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମେସ୍ କାର୍ଯ୍ୟ ଦିଅନ୍ତୁ ନାହିଁ। ଯଦି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ମାସ୍ ଆନ୍ଦୋଳନ କରିବୁ।
ଆସନ୍ତା 22 ତାରିଖ ସୁଦ୍ଧା ସେମାନଙ୍କୁ ନିଲମ୍ବନ ପ୍ରତ୍ୟାହାର କରାଯିବ ଏବଂ ଯଦି ନ ହୁଏ, ତାହେଲେ ଆମେ ସାମୂହିକ ଭାବରେ ଆମ ଜିଲ୍ଲା ବ୍ୟାପୀ ଯେତିକି ଶିକ୍ଷକ ଆମେ ଅଛୁ, ସମସ୍ତେ ନଭେମ୍ବର 1 ତାରିଖରେ ଆସିକି ହଷ୍ଟେଲ ବର୍ଜନ କରିଦେବୁ।
ବିଧାୟକଙ୍କ ବିରୋଧରେ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଶିକ୍ଷକମାନେ। 22 ତାରିଖ ସୁଦ୍ଧା ଯଦି ବିଧାୟକ ଅପମାନିତ କରିଥିବା ଶିକ୍ଷକଙ୍କୁ କ୍ଷମା ନ ମାଗିବେ ଏବଂ ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହୁଏ, ତାହେଲେ ନଭେମ୍ବର 1 ତାରିଖରୁ ଜିଲ୍ଲାବ୍ୟାପୀ ମଙ୍ଗଳ ବିଭାଗ ଶିକ୍ଷକମାନେ ହଷ୍ଟେଲ ଦାୟିତ୍ୱରୁ ନିଜକୁ ନିବୃତ୍ତ ରଖିବେ। ଅପରପକ୍ଷରେ ଶିକ୍ଷକମାନଙ୍କୁ କ୍ଷମା ମାଗିବାର ନାହିଁ, ଭଲ କାମ କଲେ ପୁରସ୍କାର ସଦୃଶ ସେମାନଙ୍କ ପାଦ ଧୋଇବେ ବୋଲି କହିଛନ୍ତି ବିଧାୟକ।
କୌଣସି ମୋର ଇଣ୍ଟେନସନ୍ ନାହିଁ, କୌଣସି ଶିକ୍ଷକ ମୁଁ ଯେଉଁ ସ୍କୁଲ ଯାଇଥିଲି ମୁଁ ଜାଣିନାହିଁ ତାଙ୍କୁ ବ୍ୟକ୍ତିଗତ ଭାବରେ କିଏ କ'ଣ, କିନ୍ତୁ ମୁଁ ଖାଲି ଜାଣିବାକୁ ଚାହୁଁଛି ଏବଂ ମୁଁ ଚାହୁଁଛି ମୋର କର୍ତ୍ତବ୍ୟ କରିବା ପାଇଁ ଯେ ମୋର ସମାଜରେ ମୋର ପିଲାମାନଙ୍କ ପାଇଁ ଯେଉଁ ଯୋଜନା ଆସୁଛି, ମୋ ପିଲାମାନେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ଖାଇବାଟା ସେମାନେ ଯଦି ଯେଉଁଟା ଅଛି ସରକାରଙ୍କର ସେଇଟା ନଦେଲେ ନିଶ୍ଚିତ ଭାବରେ ତ ଯିଏ ଭୁଲ କରିଛି ଦଣ୍ଡ ପାଇବ ଆଜ୍ଞା। ଯିଏ ଯଦି ଠିକ୍ କରିବ ନିଶ୍ଚିତ ଭାବେ ମୁଁ କହିଲି ଆଜି ଦିନରେ ବି କହୁଛି, ଯଦି ଭଲ କାମ କରିବ, ସଫେଇ କର୍ମଚାରୀର ପାଦ ଧୋଇଥିଲି ମୁଁ।
ସେ ବିଷୟରେ ଜିଲ୍ଲାପାଳ ମଧ୍ୟ ଅବଗତ ଅଛନ୍ତି ଏବଂ ଏଇଟା ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ସେ ବିଷୟରେ ନିଆଯିବ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ।
ବିଧାୟକ ଏବଂ ମଙ୍ଗଳ ବିଭାଗର ଶିକ୍ଷକଙ୍କ ବିବାଦ ବଢ଼ି ବଢ଼ି ଚାଲିଛି। ଏହା ଭିତରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର। ନବରଙ୍ଗପୁର ପି ପ୍ରକାଶ, ନ୍ୟୁଜ୍ 7।